ଆଜିର ଏଜୁକେସନାଲ ନ୍ୟୁଜ୍ର ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ନ୍ୟୁଜ୍ ରହିଛି, ସଂରକ୍ଷଣ ପାଇଁ ଧର୍ମ ପରିବର୍ତ୍ତନ ସମ୍ବିଧାନ ସହ ଧୋକା। କେବଳ ସଂରକ୍ଷଣର ଫାଇଦା ଉଠାଇବା ଲାଗି କରାଯାଇଥିବା ଧର୍ମ ପରିବର୍ତ୍ତନ ସମ୍ବିଧାନ ସହିତ ଧୋକା। ନଭେମ୍ବର 26 ତାରିଖରେ ଏକ ମାମଲାର ରାୟ ଦେବା ସମୟରେ ସୁପ୍ରିମକୋର୍ଟ ଏହି ଟିପ୍ପଣୀ କରିଛନ୍ତି। ସେହି ମାମଲାରେ ଜଣେ ମହିଳା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ, କିନ୍ତୁ ପରେ ଅନୁସୂଚିତ ଜାତିର ସାର୍ଟିଫିକେଟ୍ ହାସଲ କରିବା ଲାଗି ନିଜକୁ ହିନ୍ଦୁ ଭାବେ ଦାବି କରିଥିଲେ। କୋର୍ଟ ମହିଳାଙ୍କ ଆବେଦନକୁ ସ୍ୱୀକାର କରାଯାଇପାରିବ ନାହିଁ ବୋଲି ଦର୍ଶାଇ ଖାରଜ କରିଛନ୍ତି। ଏହି ସମୟରେ ଜଷ୍ଟିସ୍ ପଙ୍କଜ ମିତ୍ତଲ ଓ ଜଷ୍ଟିସ୍ ଆର୍ ମହାଦେବନ ମାଦ୍ରାସ ହାଇକୋର୍ଟଙ୍କ ରାୟକୁ ବଳବତ୍ତର ରଖିଛନ୍ତି। ସି ସେଲଭାରାଣୀ ନାମକ ତାମିଲନାଡ଼ୁର ଜଣେ ମହିଳା ଏହି ଆବେଦନକାରୀ ମାନେ ଆବେଦନକାରୀ ହେଇଥିଲେ ବା ଆବେଦନ ଦାଖଲ କରିଥିଲେ ବା ପିଟିସନ୍ ଦାଖଲ କରିଥିଲେ। ତାଙ୍କର ପିତା ଜଣେ ହିନ୍ଦୁ ହୋଇଥିବା ବେଳେ ମା ହେଉଛନ୍ତି ଜଣେ ଖ୍ରୀଷ୍ଟିଆନ। ଜନ୍ମ ପରେ ତାଙ୍କୁ ଖ୍ରୀଷ୍ଟିଆନ ଭାବେ ଦର୍ଶାଯାଇଥିଲା। 2015ରେ ପଣ୍ଡିଚେରୀ ଏକ ଅପର ଡିଭିଜନ କ୍ଲର୍କ ପଦବୀ ଲାଗି ସେ ଆବେଦନ ମଧ୍ୟ କରିଥିଲେ। ଏହି ସମୟରେ ପିତାଙ୍କ ଜାତି ଅନୁସାରେ ସେ ଅନୁସୂଚିତ ଜାତିର ସାର୍ଟିଫିକେଟ୍ ଦାବି କରିଥିଲେ, କିନ୍ତୁ କୋର୍ଟରେ ଦାଖଲ ହୋଇଥିବା ପ୍ରମାଣରୁ ସେ ନିୟମିତ ଚର୍ଚ୍ଚ ଯାଉଥିବା ବୋଲି ଜଣାପଡ଼ିଥିଲା। ମାମଲାର ଶୁଣାଣି କରି ଖଣ୍ଡପୀଠ କହିଛନ୍ତି, ଯେତେବେଳେ କୌଣସି ବ୍ୟକ୍ତି ବାସ୍ତବରେ ଏକ ଧର୍ମର ମୂଲ୍ୟବୋଧ, ବିଚାର ଓ ଆସ୍ଥା ଦ୍ୱାରା ପ୍ରେରିତ ହୋଇଥିବେ, ସେତେବେଳେ ଯାଇ ସେ ଧର୍ମ ପରିବର୍ତ୍ତନ କରିବା ଆବଶ୍ୟକ। ଯଦି ଧର୍ମ ପରିବର୍ତ୍ତନର ଉଦ୍ଦେଶ୍ୟ ସଂରକ୍ଷଣର ଫାଇଦା ନେବା ଲାଗି ହୋଇଥିବ, କିନ୍ତୁ ବ୍ୟକ୍ତି ଜଣଙ୍କୁ ସେହି ଧର୍ମ ଉପରେ କୌଣସି ଆସ୍ଥା ନଥିବ, ସେତେବେଳେ ତାକୁ ଅନୁମତି ଦେଇହେବ ନାହିଁ। ଏଭଳି ସମୟରେ ଏହା କେବଳ ସଂରକ୍ଷଣ ନୀତି ଏବଂ ତାହା ସହିତ ସାମାଜିକ ସଦ୍ଭାବକୁ କ୍ଷତି ପହଞ୍ଚାଇବ। ଆମ ସାମ୍ନାରେ ରଖାଯାଇଥିବା ପ୍ରମାଣ ଆଧାରରୁ ଜଣାପଡ଼ିଛି ଯେ ଆବେଦନକାରୀ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛନ୍ତି ଓ ସେ ଲଗାତାର ଚର୍ଚ୍ଚ ଯାଇଥାନ୍ତି, ଅର୍ଥାତ୍ ସେ ସେଇ ଧର୍ମ ପାଳନ କରୁଛନ୍ତି। ଅନ୍ୟପଟେ କିନ୍ତୁ ନିଜକୁ ହିନ୍ଦୁ ଭାବେ ଦାବି କରୁଛନ୍ତି। ରୋଜଗାର ଲାଗି ସେ SC certificate ଚାହୁଁଛନ୍ତି। ଏହାକୁ ସ୍ୱୀକାର କରାଯାଇପାରିବ ନାହିଁ। ଖ୍ରୀଷ୍ଟିଆନ ହେବା ପରେ କେବଳ ସଂରକ୍ଷଣର ଫାଇଦା ପାଇବା ଲାଗି ହିନ୍ଦୁ ହେବାର ଦାବି କରିବା ସମ୍ବିଧାନ ସହିତ ଧୋକା। ଏଥିସହିତ କୋର୍ଟ ସି ସେଲଭାରାଣୀକୁ ଅନୁସୂଚିତ ଜାତିର ପ୍ରମାଣପତ୍ର ଦେବାକୁ ମନା କରିଛନ୍ତି। ଏଇଟା ତ ଗୋଟେ ମ୍ୟାଟର ହେଇଗଲା, କିନ୍ତୁ ତାପରେ ବି ଗୋଟେ ଜିନିଷ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଏଇଟା ମଧ୍ୟ ଥିବ ଯେ SC ST କାଟାଗୋରୀଙ୍କୁ ଯେତିକି ସଂରକ୍ଷଣ ଦିଆଯାଉଛି, ଯେତିକି ତାଙ୍କୁ ଫ୍ୟାସିଲିଟି ଦିଆଯାଉଛି, ତାହା ଅନ୍ୟ କୌଣସି ମାନେ ପର୍ଟିକୁଲାରଲି ଯଦି କହିବା ଅନରିଜର୍ଭ କାଟାଗୋରୀକୁ ସେତିକି ଫ୍ୟାସିଲିଟି ଦିଆଯାଉ ନାହିଁ। ଯଦି ପଢ଼ା ସମସ୍ତଙ୍କ ପାଇଁ ସେମ୍, ଆଉ ଏ ଯୁଗରେ କୌଣସି ଗରିବ ବୋଲି ଜିନିଷ କାହାକୁ ଆମେ କହିପାରିବା ନାହିଁ। ମୁଁ ଜାତିଗତ ମନ୍ତବ୍ୟ ଦେଉଛି ତା ମାନେ ନୁହଁ ମୋର ଚିନ୍ତାଧାରା ହିଁ ହୀନ ମାନସିକତାର। ମୋର ଚିନ୍ତାଧାରା ବହୁତ ଉନ୍ନତ ଧରଣର, ଯାହାଫଳରେ କି ମୁଁ ନିଶ୍ଚିତ ଭାବେ ଭାବୁଛି କି ଏଇ ଜିନିଷଟା ହେଇପାରିଲେ ସମସ୍ତଙ୍କ ପାଇଁ ସୁବିଧା ହୁଅନ୍ତା। ଯଦି ଗୋଟେ ଜେନେରାଲ କ୍ୟାଣ୍ଡିଡେଟ୍ ବା ଅନରିଜର୍ଭଡ କାଟାଗୋରୀର କ୍ୟାଣ୍ଡିଡେଟ୍ ଯଦି ଗୋଟେ ପରୀକ୍ଷାରେ ତା'ର ଯଦି ପୂର୍ଣ୍ଣ ମାର୍କ 100 ହେଉଛି, ସେ ଯଦି 95% ମାର୍କ ବି ରଖୁଛି, ସେ ସେଇ ଜାଗାରେ ପାଇପାରୁନାହିଁ। କିନ୍ତୁ ଗୋଟେ ଯଦି SC ST candidate କଥା ଦେଖିବା, ତାହେଲେ ନିଶ୍ଚିତ ଭାବେ ସେ ଯଦି ଟିକେ ଗୋଟିଏ ମାନେ ଇଭିନ୍ ପିଲା ଅଛନ୍ତି 4 ମାର୍କ 8 ମାର୍କରେ ବି ମଧ୍ୟ ଯେଉଁ ଜବ୍ ପାଇବା କଥା ପାଇଛନ୍ତି, ସେଠି ଜେନେରାଲ 90 ରଖିକି ମଧ୍ୟ ଜବ୍ ପାଇନାହାନ୍ତି। ତ ନିଶ୍ଚିତ ଭାବେ ଏହା ଉପରେ ବି ମଧ୍ୟ PIL file ନିଶ୍ଚିତ ଭାବେ ହେବା ଦରକାର। ତାହା ପୁଣି ଓନ୍ ନିଜେ ସୁପ୍ରିମକୋର୍ଟର ମାନ୍ୟବର ଜଜ୍ ହୁଅନ୍ତୁ କିମ୍ବା ସୁପ୍ରିମକୋର୍ଟର କୌଣସି ଲୟର ହୁଅନ୍ତି। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ଆବାସ ପାଇଁ ଆସିଲା ନୂଆ ଗାଇଡ଼ଲାଇନ୍, ଲୋକେ କରିବେ ନିଜେ ସର୍ଭେ। ଆପ୍ସ ଖୋଲି ତଥ୍ୟ ଭରିବେ, ଫଟୋ ଦେବେ। ଲୋକଙ୍କୁ ଶିଖାଇବାକୁ 2 ତାରିଖରୁ ପଞ୍ଚାୟତରେ କର୍ମଶାଳା। ତଥ୍ୟ ଯାଞ୍ଚ କରିବେ କ୍ଷେତ୍ର ଅଧିକାରୀ ଏବଂ ତାଙ୍କ ସହିତ ବିଡ଼ିଓ। ବାଇକ୍, ଫ୍ରିଜ୍ ଥିଲେ ବି ମିଳିବ। ବିପର୍ଯ୍ୟୟ ପ୍ରତିରୋଧୀ ନକ୍ସା ଅନୁସାରେ ହେବ ଘର। ନେକ୍ସଟ ନ୍ୟୁଜ୍ ରହିଛି, ରାଜ୍ୟ ବିଜେପି କାର୍ଯ୍ୟାଳୟରେ 2 ଘଣ୍ଟା ବିତାଇବେ ମୋଦି। 5 ମାସର ହିସାବ ମାଗିବେ, ସାଂସଦ ବିଧାୟକଙ୍କ ରିପୋର୍ଟ କାର୍ଡ଼ ନେବେ, ପଦାଧିକାରୀଙ୍କ ସହ ରାତ୍ରି ଭୋଜନ କରିବେ। ପ୍ରସ୍ତୁତି ଦେଖିଲେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ରାଜ୍ୟ ସଭାପତି। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, କାର୍ଯ୍ୟରେ ଯୋଗଦେଲେ ସୁଜାତା କାର୍ତ୍ତିକେୟନ। ଛୁଟି ଅଗ୍ରାହ୍ୟ ହେବା ପରେ ବୁଧବାର କାର୍ଯ୍ୟରେ ଯୋଗ ଦେଇଛନ୍ତି IAS Sujata ଆର୍ କାର୍ତ୍ତିକେୟନ। 6 ମାସ ଛୁଟିରୁ ଫେରିବା ପରେ ସେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ପୁନଶ୍ଚ କାମ ଆରମ୍ଭ କରିଛନ୍ତି। ଗତକାଲି ଶ୍ରୀମତୀ କାର୍ତ୍ତିକେୟନ ସାନି ଛୁଟି ଆବେଦନକୁ ରାଜ୍ୟ ସରକାର ନାମଞ୍ଜୁର କରିଥିଲେ। ଏଥିସହ 27 ତାରିଖ ଠାରୁ କାର୍ଯ୍ୟରେ ଯୋଗ ଦେବାକୁ ତାଙ୍କୁ କୁହାଯାଇଥିଲା। ପ୍ରକାଶ ଥାଉ କି ଶ୍ରୀମତୀ କାର୍ତ୍ତିକେୟନ ନିର୍ବାଚନ ସମୟରେ ଅର୍ଥାତ୍ ଗତ ମେ 31ରୁ 6 ମାସ ପର୍ଯ୍ୟନ୍ତ ଛୁଟିରେ ଥିଲେ। ଚଳିତ ନଭେମ୍ବରରେ ତାଙ୍କ ଛୁଟି ଅବଧି ସରିଥିବା ବେଳେ ପୁନଶ୍ଚ ନିଜର ଛୁଟି ଅବଧିକୁ ଆଉ 6 ମାସ ବୃଦ୍ଧି ପାଇଁ ସେ ସରକାରଙ୍କୁ ନିବେଦନ କରିଥିଲେ। ହେଲେ ସରକାର ଏହାକୁ ଅଗ୍ରାହ୍ୟ କରିଦେଇଥିଲେ।
ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ, ଖଣି ଅଧିକାରୀଙ୍କୁ ଧରିଲା ଭିଜିଲାନ୍ସ। ତିନୋଟି ବହୁତଳ କୋଠା ଠାବ, କେଉଁଝରରେ 5 ଏକରର ଫାର୍ମ ହାଉସ୍, 3 ଜିଲ୍ଲାରେ 14 ପ୍ଲଟ୍। ଗୋଟେ ଜିନିଷ ନିଶ୍ଚିତ ଭାବେ ସମସ୍ତଙ୍କୁ ନିଶ୍ଚିତ ଚମକାଇ ଦେଉଥିବ ଯେ ଯେକୌଣସି ବି କର୍ମଚାରୀ ଯଦି ଭିଜିଲାନ୍ସ ହାତରେ ପଡ଼ୁଛନ୍ତି, ତାଙ୍କର ଯେଉଁ କାର୍ଯ୍ୟ ରହିଛି, ସେମାନେ ନିଶ୍ଚିତ ଭାବେ ଗୋଟେ ସରକାରୀ କର୍ମଚାରୀ, କୌଣସି ପ୍ରାଇଭେଟ୍ କର୍ମଚାରୀ ଏଥିରେ ସଂଶ୍ଳିଷ୍ଟ ନାହାନ୍ତି ବା ଆପଣ ଦେଖୁ ବି ନଥିବେ କି କୌଣସି ପ୍ରାଇଭେଟ୍ କର୍ମଚାରୀ ଭିଜିଲାନ୍ସ ହାତରେ ଧରା ପଡ଼ୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ କର୍ମଚାରୀ ସବୁବେଳେ ଭିଜିଲାନ୍ସ ହାତରେ ଧରା ପଡ଼ୁଛନ୍ତି। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ସବୁଠୁ ବଡ଼ ନ୍ୟୁଜ୍ କହିଲେ କିଛି ଭୁଲ ହେବନି। ନିଯୁକ୍ତି ପରୀକ୍ଷାରେ ଅସାଧୁ ଉପାୟ ରୋକିବ ନୂଆ ଆଇନ, 10 ବର୍ଷ ଜେଲ୍, କୋଟିଏ ଜୋରିମାନା। ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ ଆଗତ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଦ୍ରବ୍ୟ ଓ ସେବା କର ଅଧିନିୟମରେ ପୁଣି ହେଲା ସଂଶୋଧନ। ନେକ୍ସଟ ନ୍ୟୁଜ୍ ରହିଛି, ବକେୟା ଦରମା କରାଇ ଦେବାକୁ 12,000 ଟଙ୍କା ଲାଞ୍ଚ, ବେଗୁନିଆପଡ଼ା CDPO ଗିରଫ। ତ ଅଧିକ ଏହା ଉପରେ ଆଲୋଚନା କରିବା ବିଲକୁଲ ବି ଠିକ୍ ହେବ ନାହିଁ, କାହିଁକିନା ମୁଁ ଅଲରେଡ଼ି ସମସ୍ତଙ୍କୁ ଗୋଟେ ଜିନିଷ କହିସାରିଛି ଯେ ଯେତିକ ବି ଜିନିଷ ଆପଣମାନେ ଦେଖୁଛନ୍ତି, ତାହା ସମସ୍ତେ ହେଉଛନ୍ତି ସରକାରୀ କର୍ମଚାରୀ। ତ ଏହା ପ୍ରତି ସରକାରଙ୍କୁ ମଧ୍ୟ ସଜାଗ ହେବାକୁ ପଡ଼ିବ। ତାହା ସହିତ ଯେମିତି ଆଉ ସେମାନେ କୌଣସି ଭୁଲ ଆଗକୁ କରିବେନି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ସୋସିଆଲ ମିଡ଼ିଆରେ ଅଶ୍ଳୀଳ କଣ୍ଟେଣ୍ଟ, କଠୋର ଆଇନ ପାଇଁ ଜୋର ଦେଲେ ଅଶ୍ୱିନୀ। ତ ନିଶ୍ଚିତ ଭାବେ ଏହା ପାଇଁ ନିଶ୍ଚିତ ଭାବେ କଠୋର ଆଇନ ଆବଶ୍ୟକତା ରହିଛି। ସୋସିଆଲ ମିଡ଼ିଆରେ ଆପଣ ଆପଣଙ୍କ ମନୋଭାବ ପ୍ରକାଶ କରିପାରିବେ, ତାହା କେହି ବି ମନା କରୁନାହାନ୍ତି। କିନ୍ତୁ ତା ମାନେ ନୁହଁ କାହା ପ୍ରତି ଖରାପ ଯେଉଁ ମାନେ ଆପଣ ବୁଝିପାରୁଥିବେ। ଅଧିକ ଏହା ଉପରେ ଆଲୋଚନା କରିବାଟା ବିଲକୁଲ ବି ଠିକ୍ ହେବନି। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ହାତୀ ଶିକାର ନେଇ କେଭିଙ୍କ ଉଦ୍ବେଗ, ବରଦାସ୍ତ କରିବୁନି, ବିଜୁଳି ସଂଯୋଗ କାଟିବୁ। ବାରହା ଶିକାର ଚକରରେ ହାତୀ ମାରୁଛନ୍ତି, ରାଜ୍ୟର ନାଁ ଜାତୀୟ ସ୍ତରରେ ବଦନାମ ହେଉଛି, ବିଧାୟକଙ୍କ ସହାୟତା ଲୋଡ଼ିଲେ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ବିଧାନସଭାରେ ଗନ୍ଧମାର୍ଦ୍ଦନ ଗର୍ଜନ, ଅଦାନୀ ଜମି କିଣା ନେଇ ବିଜେଡ଼ି ଉଠାଇଲା ସ୍ୱର, କେଭି ସୁରେଶଙ୍କ ପାଲଟା ଆକ୍ରମଣ। ଅନୁମତି ପୂର୍ବ ସରକାର ଦେଇଥିଲା, ଆମେ ଦେଇନୁ। ଗନ୍ଧମାର୍ଦ୍ଦନକୁ ନଷ୍ଟ କରିବାକୁ କେବେ ବି ଦେବୁନି, ଶୁଭିଲା ରାମାୟଣରୁ ନେଇ ଧୂଳିଆ ବାବା ଉପାଖ୍ୟାନ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ଆଳୁ ମିଶନରେ ଖର୍ଚ୍ଚ ହୋଇଥିଲା 9 କୋଟି, ଏବେ ଆଳୁ ପନିପରିବା ଓ ମସଲା ଉନ୍ନୟନ ଯୋଜନାରେ ଆଳୁ ଚାଷୀଙ୍କୁ ପ୍ରୋତ୍ସାହନ। 2022-23ରୁ କାମ କରୁଛି ମସଲା ମିଶନ। ବଢ଼ିଛି ଆଳୁ ଚାଷ ପାଇଁ ଆର୍ଥିକ ଅନୁଦାନ, ବିହନ ମଧ୍ୟ ଯୋଗାଯାଉଛି। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ଖରିଫ ଚାଷୀ ପଞ୍ଜୀକରଣ କମିଲା, ବୋନସ୍ ଘୋଷଣା ପରେ କାହିଁକି କମିଲା ବୋଲି ବିଜେଡ଼ି ପ୍ରଶ୍ନ କରିଛି। ଏନେଇ ଅନୁଧ୍ୟାନ କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ଟାଟା ପାୱାରରେ ବାହାର ରାଜ୍ୟ ଠିକାଦାରଙ୍କ ସଂଖ୍ୟା ଅଧିକ। ଟାଟା ପାୱାର ଅଧୀନରେ କାର୍ଯ୍ୟ କରୁଥିବା ବିଭିନ୍ନ ବିଦ୍ୟୁତ ବଣ୍ଟନ ସଂସ୍ଥାରେ ରାଜ୍ୟ ବାହାରୁ ଅଧିକ ଠିକାଦାର କାମ କରୁଛନ୍ତି। ମୋଟ 1120 ଠିକାଦାରରୁ ବାହାର ରାଜ୍ୟର 583, WDL ସର୍ବାଧିକ 190। ତ ଗୋଟେ ଜିନିଷ ନିଶ୍ଚିତ ଭାବେ ଚିନ୍ତାର ବିଷୟ, କ'ଣ ଆମ ଓଡ଼ିଶାରେ ସେତିକି କୁଶଳୀ କଣ୍ଟ୍ରାକ୍ଟର ହୁଅନ୍ତୁ କିମ୍ବା କୁଶଳୀ କାରିଗରୀ ଆମେ ଯଦି କହିବା, ସ୍କିଲ୍ଡ ହୁଅନ୍ତୁ, ଅନସ୍କିଲ୍ଡ ହୁଅନ୍ତୁ, କ'ଣ ନାହାନ୍ତି? ବହୁତ ଅଛନ୍ତି। କିନ୍ତୁ ତାଙ୍କୁ ନଜର ଅନ୍ଦାଜ କରିକି ବା ତାଙ୍କୁ ବେଖାତିର କରିକି ଆମେ କ'ଣ କରୁଛେ? ବାହାର କଣ୍ଟ୍ରାକ୍ଟରଙ୍କୁ, ବାହାର ସ୍କିଲ୍ଡ ଲାଇନମ୍ୟାନ୍ ହୁଅନ୍ତୁ, ଆମର ବାହାରର ଯେକୌଣସି ଉଚ୍ଚପଦସ୍ଥ ଅଧିକାରୀ ବି ଟାଟା ପାୱାରର ହୁଅନ୍ତୁ ନା କାହିଁକି, ସେମାନେ ସବୁ ହେଉଛନ୍ତି ପ୍ରାୟତଃ ଯଦି ଆମେ ଦେଖିବା ପର୍ଟିକୁଲାରଲି 60% ହେଉଛନ୍ତି କଲିକତାର। କ'ଣ ଓଡ଼ିଶାରେ ସେତିକି କୁଶଳୀ କର୍ମଚାରୀ ନାହାନ୍ତି ନା କୁଶଳୀ ଉଚ୍ଚପଦସ୍ଥ ଅଧିକାରୀ ନାହାନ୍ତି? ତ ନିଶ୍ଚିତ ଭାବେ ଏହା ପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବା ଦରକାର, ଦୃଷ୍ଟି ଗୋଚର କରିବା ଦରକାର। କାହିଁକିନା ଓଡ଼ିଶାରେ ଯଦି ଆପଣଙ୍କୁ ନିଯୁକ୍ତି ସୁଯୋଗ ବାହାର କରିବାର ଅଛି, ତାହେଲେ ଏଥିପ୍ରତି ନିଶ୍ଚିତ ଭାବେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ରାସନ କାର୍ଡ଼ରୁ 1.77 ଲକ୍ଷ ଭୂତ ହିତାଧିକାରୀ ବାଦ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, OUATରେ 63% ଭ୍ୟାକେନ୍ସି ରହିଛି। କୃଷି ବିଦ୍ୟାଳୟରେ ସର୍ବାଧିକ 53 ଅଧ୍ୟାପକ ପଦବୀ ପୂରଣ ହୋଇନି। ଯେଉଁମାନେ, ମୁଁ ପ୍ରଥମରୁ କହିଛି, ଯେଉଁମାନେ ପେପର ମିଡ଼ିଆ ହେଉ, ୱେବ୍ ମିଡ଼ିଆ ହେଉ, ତା'ର ଭାଇ ଭଉଣୀମାନେ ଯେଉଁମାନେ ବି ପେପର ଆର୍ଟିକଲରେ ବାହାର କରୁଛନ୍ତି କିମ୍ବା ୱେବ୍ ମିଡ଼ିଆରେ ଭିଡ଼ିଓ ଜରିଆରେ ଗୋଟେ ନ୍ୟୁଜ୍ ପ୍ରକାଶ କରୁଛନ୍ତି। ଆପଣ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣଙ୍କୁ ଲୋକ ଆଖି ବୁଜିକି ବିଶ୍ୱାସ କରିଥାନ୍ତି। ଆପଣ ଯଦି ଗୋଟେ ଜିନିଷ କହିଦେବେ, ଲୋକ ଆଉ କାହା କଥା ବିଶ୍ୱାସ କରିବା ବଦଳରେ ଆପଣଙ୍କ କଥାକୁ ଅଧିକ ବିଶ୍ୱାସ କରିବେ। କାହିଁକି ନା ଆପଣଙ୍କୁ ମୁଁ ପୂର୍ବରୁ କହିଛି, ଆପଣ ହେଉଛନ୍ତି ଆମ ଦେଶର ଚତୁର୍ଥ ସ୍ତମ୍ଭ ବା ଚତୁର୍ଥ ମେରୁଦଣ୍ଡ କହିଲେ କିଛି ଭୁଲ ହେବନି। ତ ଗୋଟେ ଜିନିଷ, ନୂଆ ସରକାର ନୂଆ ଆଶା କିଛି ଦିନ ହେବ ଧରି ଆସିଛନ୍ତି। ଧୀରେ ଧୀରେ ସବୁ ଠିକ୍ କରିବାକୁ ସମୟ ଲାଗିବ। ଦୀର୍ଘ ପୂର୍ବ 25 ବର୍ଷରେ କ'ଣ ହେଇଥିଲା, କ'ଣ ନ ହେଇଥିଲା, ସେଇଟା ସମସ୍ତେ ଜାଣିଛନ୍ତି। ତ ଅଧିକ ଏହା ଉପରେ ଆଲୋଚନା କରିବାଟା ବିଲକୁଲ ବି ଠିକ୍ ହେବନି। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ରାଜ୍ୟସ୍ତରୀୟ ଅଗ୍ନିଯୋଦ୍ଧା ନିଯୁକ୍ତି ସମାରୋହ, ଆଗ୍ନିକ ପଦବୀରେ ନିଯୁକ୍ତି ପାଇବେ ମହିଳା। ମାନେ ଅଗ୍ନିବୀରରେ ମହିଳାମାନେ ବି ମଧ୍ୟ ସ୍ଥାନ ପାଇବେ। 826 ଆଗ୍ନିକ, 115 ଗାଡ଼ି ଚାଳକଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ଗୋଟିଏ ଦିନରେ ସମ୍ପୂର୍ଣ୍ଣ ପଦବୀର 22% ପଦବୀ ପୂରଣ। ଯଦି ଏହିଭଳି ହିସାବରେ କାମ କରାଯାଏ, ନିଶ୍ଚିତ ଭାବେ 5 ବର୍ଷ ଭିତରେ ସବୁ ଭ୍ୟାକେନ୍ସି ଫିଲ୍ଅପ୍ ହେଇଯିବ ଏବଂ ନିଯୁକ୍ତି ସୁଯୋଗ ଗଦା ଗଦା ବା ମାଳ ମାଳ ଆସିବ। ନେକ୍ସଟ ନ୍ୟୁଜ୍ ରହିଛି, ଦଶମ ପର୍ଯ୍ୟାୟ ବାଣିଜ୍ୟିକ କୋଇଲା ଖଣି ନିଲାମ ସମ୍ପନ୍ନ। ବର୍ଷକୁ ଆସିବ 1446 କୋଟିର ରାଜସ୍ୱ। ଓଡ଼ିଶାର ଦୁଇ ସମେତ ନଅ ଖଣିର ନିଲାମ ଶେଷ। 2115 କୋଟିର ପୁଞ୍ଜି ନିବେଶ ଟାଣିବା ଆଶା। ସୃଷ୍ଟି ହେବ 19,063 ନିଯୁକ୍ତି ସୁଯୋଗ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ଖୁବ୍ ଶୀଘ୍ର ବିଜେପି କଲେଜକୁ ଆସିବ ନାକ୍ ଟିମ୍। ଆସନ୍ତା ଜାନୁଆରୀ ମାସରେ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟକୁ National Assessment and Accreditation Council NAAC team ପରିଦର୍ଶନ କରିବେ। ସେଥିପାଇଁ ଏବେଠୁ ଚାଲିଛି ପ୍ରସ୍ତୁତି। SSR, self study report ଦାଖଲ ସରିଛି। ଏହାକୁ ନାକ୍ ଯାଞ୍ଚ ପାଇଁ ମଧ୍ୟ ଅନୁମୋଦନ ମିଳିଛି। 2021ରୁ ଶେଷ ହେଲାଣି ନାକ୍ ମାନ୍ୟତା। ନାକ୍ ଦଳ ଆସିବା ପାଇଁ କଲେଜ ପକ୍ଷରୁ ଫି ଦାଖଲ ହୋଇଛି। ତେବେ ନାକ୍ ପକ୍ଷରୁ ପରିଦର୍ଶନ ପାଇଁ ଡିସେମ୍ବର ଶେଷ ସପ୍ତାହ, ଜାନୁଆରୀ 7, 8, 17 ଏବଂ 18 ତାରିଖ ଦିଆଯାଇଛି। ଏହି ତାରିଖ ମଧ୍ୟରୁ ଯେକୌଣସି ଦିନ ନାକ୍ ଦଳ ଆସିପାରନ୍ତି। ଏଥିପାଇଁ ସମସ୍ତ ଆକ୍ରିଡେସନ୍ ସାର୍ଟିଫିକେଟ୍ଠୁ ଆରମ୍ଭ କରି ଅନୁବନ୍ଧିତ ପ୍ରମାଣପତ୍ର ପ୍ରସ୍ତୁତ କରି ରଖାଯାଇଛି। ବିଜେପି କଲେଜର 2021 ନଭେମ୍ବର ମାସରୁ ନାକ୍ ଆକ୍ରିଡେସନ୍ ଶେଷ ହୋଇଛି। ନାକ୍ ରିଆକ୍ରିଡେସନ୍ ଆମର ଯେତେବେଳେ ପାଇଁ ନାକ୍ ଟିମ୍ 2023 ମାର୍ଚ୍ଚ ମାସରେ ଆସିବାର ତାରିଖ ଧାର୍ଯ୍ୟ କରାଯାଇଥିଲା। ନାକ୍ ଟିମ୍ ଆସିବା ପାଇଁ କଲେଜ ପକ୍ଷରୁ 2,36,000 ଟଙ୍କା ଦାଖଲ ହୋଇଥିଲା। ମାତ୍ର ଠିକ୍ ସମୟରେ SSR ଦାଖଲ ନ ହେବାରୁ ନାକ୍ ଟିମ୍ ଆସିନଥିଲେ। ତେଣୁ ଟଙ୍କା ଏବେ ପାଣିରେ ପଡ଼ିବ ବୋଲି ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖି ଜଣାଇଥିଲା। ତେଣୁ ଗତ ବର୍ଷ ଅକ୍ଟୋବର ମାସ 13 ତାରିଖରେ କଲେଜ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲା ଉଚ୍ଚଶିକ୍ଷା ବିଭାଗ। ତେବେ ଚଳିତ ଥର SSR report ଦାଖଲ ହୋଇଥିବା ନେଇ କଲେଜର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଜାନୁଆରୀ ମାସରେ ନାକ୍ ଦଳ ପରିଦର୍ଶନରେ ଆସୁଛନ୍ତି ବୋଲି କହିଛନ୍ତି। ଏଥିପାଇଁ ହଷ୍ଟେଲ ନିର୍ମାଣ କାମ ସାରିବାକୁ ଶୀଘ୍ର କଲେଜ କର୍ତ୍ତୃପକ୍ଷ ଲାଗିପଡ଼ିଛନ୍ତି। ଅନ୍ୟପଟେ ଦେଢ଼ ବର୍ଷ ଧରି ନିର୍ମାଣ ସରିଥିବା ବାଳିକା ହଷ୍ଟେଲକୁ କାର୍ଯ୍ୟକ୍ଷମ କରିବା ଲାଗି ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରିସରକୁ ସୌନ୍ଦର୍ଯ୍ୟକରଣ କରାଯାଉଛି। ଆଉ ଗୋଟେ ଜିନିଷ ନିଶ୍ଚିତ ଭାବେ ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବେ କହିବି କି ନାକ୍ରେ ଏପର୍ଯ୍ୟନ୍ତ ବହୁତ କଲେଜ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ବି ସାମିଲ ହେଇନାହାନ୍ତି। ତ ନିଶ୍ଚିତ ଭାବେ ଆମର ଯେଉଁ ଓଡ଼ିଶାର ଶିକ୍ଷାମନ୍ତ୍ରୀ ରହିଛନ୍ତି, ତା ସହିତ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ବି ମଧ୍ୟ ନିଶ୍ଚିତ ଭାବେ ରିକ୍ୱେଷ୍ଟ ରହିବ କି ଯେମିତି ଏଥିରେ ସମସ୍ତେ ଭାଗ ନେବେ। କାହିଁକିନା ଗୋଟେ ପିଲା ଯଦି ଗୋଟେ କଲେଜର ରାଙ୍କିଙ୍ଗ ଜାଣିବାକୁ ଚାହୁଁଛି, ତାହେଲେ ସେ କେଉଁ ୱେରେ ଜାଣିପାରିବ? ଯେତେବେଳେ ନାକ୍ ତାକୁ ଗ୍ରେଡ଼୍ ଦେବ, ତାପରେ ସେ ଜାଣିପାରିବ କି ଏ କଲେଜଟି ଭଲ କି ଏ କଲେଜଟି ଭଲ ନୁହେଁ। ତ ଏଇଟା ନିଶ୍ଚିତ ଭାବେ ଗୋଟେ ପିଲାର କ୍ୟାରିୟର ଉପରେ ବି ମଧ୍ୟ ମାନେ ପ୍ରଭାବ ପକାଇବ। ତ ଆଶା କରିବି ଆମର ରିକ୍ୱେଷ୍ଟ ନିଶ୍ଚିତ ଭାବେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ପାଖକୁ ପହଞ୍ଚାଇଯିବ, ଯେଉଁଟାକି ରାଜ୍ୟର ଏବଂ କେନ୍ଦ୍ରର ମଧ୍ୟ। ତ ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ପୂର୍ତ୍ତ ବିଭାଗର ଅଜବ ନୀତି। ରାଜ୍ୟ ପୂର୍ତ୍ତ ବିଭାଗର ଅଜବ ନୀତି। ଖାଲି ପଦବୀରେ ନୂଆ ଆଶାୟୀଙ୍କୁ ନିଯୁକ୍ତି ନ ଦେଇ ଅବସରଙ୍କୁ ଥଇଥାନ କରିବାକୁ ଯୋଜନା କରୁଛି ବିଭାଗ। 235ଟି ସହକାରୀ ନିର୍ବାହୀ ଯନ୍ତ୍ରୀ ଓ 631ଟି ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କୁ ଅବସର ପରେ ପୁନଃ ନିଯୁକ୍ତି। 24 ରାଜ୍ୟ ଓ ସର୍ବଭାରତୀୟ ସ୍ତରରେ ନିଯୁକ୍ତି ପରୀକ୍ଷା ମାଧ୍ୟମରେ ଚୟନ କରିବ। କନିଷ୍ଠ ଯନ୍ତ୍ରୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ପଦବୀରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଥଇଥାନ। ତ ନୂଆଙ୍କୁ ସୁଯୋଗ ଦେବା ବଦଳରେ ଯଦି ଆପଣ ପୁରୁଣାଙ୍କୁ ସୁଯୋଗ ଦେବେ, ଯଦି ସେଇ ଜିନିଷ ଯଦି ପର୍ଟିକୁଲାରଲି କହିବେନି କି ଲାଞ୍ଚରେ ଚାଲିଛି, କିନ୍ତୁ ସେଇ ଜିନିଷ ପୁଣି ଏଗେନ୍ ଆଣ୍ଡ ଏଗେନ୍ କରପସନ୍ ବଢ଼ି ବଢ଼ି ଚାଲିବ। ଯଦି ନୂଆ କିଛି ମୁହଁ ଆସୁଛି, ସେମାନେ ନିଶ୍ଚିତ ଭାବେ ଭୟଭୀତ ହେବେ ଏବଂ ତାହା ସହିତ ସେମାନଙ୍କର କିଛିଟା ରେସ୍ପନ୍ସିବିଲିଟି ମଧ୍ୟ ରହିବ। ତ ନିଶ୍ଚିତ ଭାବେ ଆଶା କରିବି, ଏଇ ଯେଉଁ ଅବସରପ୍ରାପ୍ତ ଯନ୍ତ୍ରୀଙ୍କୁ ହେଉ କିମ୍ବା ସରକାରୀ କର୍ମଚାରୀଙ୍କୁ ହେଉ, ଯଦି ନିଯୁକ୍ତି ଦେବା ପାଇଁ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବେ ତାହା ବଦଳରେ ଯେଉଁ ନୂଆ ୟଙ୍ଗଷ୍ଟର୍ସ ଅଛନ୍ତି, ଯେଉଁମାନେ ଏହା ପାଇଁ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କ ନିଶ୍ଚିତ ଭାବେ ଜବ୍ ମିଳୁ ଏବଂ ଏହା ପାଇଁ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ବହୁତ ଜଲ୍ଦି ବାହାରୁ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ଡେପୁଟେସନ୍ ନାଁରେ ଚାଲିଛି ବଦଳି, ସ୍ୱତନ୍ତ୍ର ବଦଳି ନୀତି ଲାଗୁ କର, ପୁଲିସ ସିଗ୍ନାଲ ବିଭାଗକୁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ନେକ୍ସଟ ନ୍ୟୁଜ୍ ରହିଛି, ଅନଲାଇନ୍ ଟ୍ରେଡ଼ିଂ ନାଁରେ 7 ଲକ୍ଷର ଠକେଇ। ତ ନିଜେ ନିଜକୁ ହିଁ ଠକିବା କୁହାଯିବ। କାହିଁକି ନା ଆପଣ ଗୋଟେ ସର୍ଟ ଟର୍ମ କୋର୍ସ, ମାନେ ଗୋଟେ ଯଦି ପର୍ଟିକୁଲାରଲି କହିବା, ଆପଣମାନଙ୍କର ଚିନ୍ତାଧାରା ବର୍ତ୍ତମାନ କେମିତି ମୁଁ 10 ଟଙ୍କା ଏଠି ଲଗେଇବି, ଯେମିତି 2 ଦିନ 3 ଦିନ ପରେ ସେଇଟା 1 ଲକ୍ଷ କି 2 ଲକ୍ଷ କି 10 ଲକ୍ଷ ହେଇଯିବ। ଆଉ କେବେ ମନେ ରଖନ୍ତୁ, କୌଣସି ସର୍ଟ ଟର୍ମରେ ଯେଉଁ ପଇସା ଆପଣ ଇନକମ୍ କରୁଛନ୍ତି, ସେଇଟା କେବେ ହେଲେ ଚିରସ୍ଥାୟୀ ନୁହେଁ। ତ ନିଶ୍ଚିତ ଭାବେ ଏବେ ନେକ୍ସଟ ନ୍ୟୁଜ୍କୁ ଯିବା। ପୁଣି ସେଇ ସେମ୍ ନ୍ୟୁଜ୍, ଡାକ୍ତରଙ୍କ ଆକାଉଣ୍ଟରୁ ନେଇଗଲେ 7.5 ଲକ୍ଷ, ସନ୍ଦେହରେ ବ୍ୟାଙ୍କ କର୍ମଚାରୀଙ୍କ ଭୂମିକା, ଦସ୍ତଖତ ଓ ଫଟୋକୁ ଯାଞ୍ଚ ନକରି ଟଙ୍କା ଦିଆଯାଇଛି, ଡାକ୍ତର ଗୋଭିଲ କହିଛନ୍ତି, ଯିଏକି ହେଉଛନ୍ତି ନିଜେ ମଧ୍ୟ ତାଙ୍କରି ଆକାଉଣ୍ଟରୁ ଯାଇଛି ପଇସା। ପ୍ରତିକ୍ରିୟା ଦେବାକୁ ମୁଁ ଉପଯୁକ୍ତ ବ୍ୟକ୍ତି ନୁହେଁ, ବ୍ରାଞ୍ଚ ମ୍ୟାନେଜର କହିଛନ୍ତି। ବ୍ୟାଙ୍କ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁଲିସ କହିଛନ୍ତି। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ଆଜିର ନ୍ୟୁଜ୍ ସମ୍ପୂର୍ଣ୍ଣ ଭାବେ ଆମେ ଆଲୋଚନା କରିଦେଲେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ରହିବ, ଯେଉଁମାନେ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏମିତି ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ। Thank you all for watching this.